ଜୟ ଜଗନ୍ନାଥ, ଜୟ पंचसखा। ଆମର ସମସ୍ତ ଓଡ଼ିଶାର ପ୍ରିୟ ସୁଧୀ ଦର୍ଶକ ବନ୍ଧୁକୁ ମୁଁ ଶାରଦା ପ୍ରସାଦ ବାବା ପ୍ରଣାମ କରୁଛି। ଆପଣମାନଙ୍କର ଯେଉଁମାନେ ସବୁ ଆମର ଇଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମସ୍ତେ ଜ୍ଞାନୀ, ସମସ୍ତେ ଗୁଣୀ, ସମସ୍ତେ କିଛି କିଛି ଗବେଷଣା ମଧ୍ୟ କରିଛନ୍ତି। ଆମେ ମାଳିକାକୁ ଯଦି ତର୍ଜମା କରିବା, ମାଳିକା ବିଷୟରେ କ'ଣ ଗବେଷଣା କରିବା, ମାଳିକାକୁ କେତେ ଜାଣିବା? ଆରେ ଯେମିତି ଆକାଶର ତାରାକୁ କେହି ଗଣିପାରେ ନାହିଁ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ କହିପାରିବ କୃଷ୍ଣ ମହିମା, କେ କହିପାରିବ ତାହାର ସୀମା। ମାଳିକା କେବଳ ଶ୍ରୀକୃଷ୍ଣଙ୍କର ମହିମା। ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଶ୍ରୀକୃଷ୍ଣ କରୁଣା ଯେଣୁ ମୋଠାରେ ହେଲା, ପଦ ପଦାବଳୀ ମାନ ଦୁରୁଷ ହୋଇଲା। ପ୍ରଭୁଙ୍କ ଆଜ୍ଞାରେ ଲେଖିଲି ଲକ୍ଷେ 85 ଗ୍ରନ୍ଥ, ଅଚ୍ୟୁତ ଦାସରେ ନାହିଁ ଏଠି କିଛି ବି କୃତିତ୍ୱ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଶ୍ରୀକୃଷ୍ଣ କୃପାରେ ମୁଁ ଲେଖିଛି, ମୋର ଏଠି କିଛି କୃପା ନାହିଁ, ଯେଉଁ କଥାକୁ କେହି କହିପାରନ୍ତି ନାହିଁ। ଆମେ ଆଜି ମାଳିକାର ଗୋଟେ ପଦ ନେବା। ଇଏ ମାଳିକାକୁ କେଉଁମାନେ ବୁଝିବେ, କେଉଁମାନେ ଜାଣିବେ, କେଉଁମାନେ ଅନୁଭବ କରିବେ? ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସରସେ ଗଣା ସେହି ମହିମା ପ୍ରକାଶ, ନିଶ୍ଚୟ ସେହି ଦାସ ଆନେ ମୁଁ କୁହନ୍ତି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସର୍ଷେ ଗଣା ସେଇ। ଇଏ ମାଳିକା ଶାସ୍ତ୍ରକୁ ଅନ୍ୟ ସମସ୍ତେ ଜାଣିପାରିବେ ନାହିଁ। ଭାରତବର୍ଷରେ ତ 100 କୋଟିରୁ ଉର୍ଦ୍ଧ୍ୱ ଲୋକ, ପୃଥିବୀରେ କେତେ କୋଟି କୋଟି ଲୋକ। କହିଲେ କୋଟିଏରେ ଗୋଟିଏ ଲୋକ ଇଏ ରସ ଜାଣିବ, ଅନ୍ୟମାନେ ଜାଣିପାରିବେ ନାହିଁ। ତେଣୁ ମହାପୁରୁଷ ରାମଦାସ କହିଲେ ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ସାର, ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନେ ନାହିଁ ଥଳ କୂଳ। ଭଗବାନଙ୍କର ଦାରୁମୟ ବିଗ୍ରହ ଯଥା ଦେହି ତଥା ଦେବେ। ଆମେ ମଧ୍ୟ ଯେମିତି ଜନ୍ମ ହେଉଛେ, ଯୁବକ ହେଉଛେ, ଶେଷରେ ବାର୍ଦ୍ଧକ୍ୟରେ ମୃତ୍ୟୁବରଣ କରୁଛେ। ମହାପ୍ରଭୁ ଜଗନ୍ନାଥ ଦାରୁ ଶରୀରରେ ମଧ୍ୟ ଲୀଳା କରିଛନ୍ତି। ଆରେ ଭଗବାନ ରାମ ତ ନର ଶରୀର ଧାରଣ କରିଥିଲେ, 14 ବର୍ଷ ବନବାସ ଚାଲିଗଲେ। ଭଗବାନ କୃଷ୍ଣ ଆସିଥିଲେ, କହିଥିଲେ ଦହି ଖାଇବି, ଲହୁଣୀ ଖାଇବି, ଘିଅ ଖାଇବି, ମୁଁ ନାନାଦି ପ୍ରକାର ଲୀଳା କରିବି, ଆନନ୍ଦ ଭୋଗ କରିବି। କିନ୍ତୁ ସେଇ ଭଗବାନ ଶ୍ରୀକୃଷ୍ଣ ଦେଖନ୍ତୁ, ଜନ୍ମ ହେଲେ ବନ୍ଦୀ ଘରେ, ରାତି ଅଧରେ ଯାଇ ପହଞ୍ଚିଲେ ଗୋପପୁରେ। ଆମେ ଆମର ନାମକରଣ କଲେ, ପିଲାମାନଙ୍କର ଜନ୍ମ ଉତ୍ସବ କଲେ, ହାପି ବାର୍ଥଡେ ଲେଖି ଦେଉଛେ, କେତେ ପ୍ରକାର ବେଲୁନ ଟାଙ୍ଗି ଦେଉଛେ, ଫୁଲମାଳ ଟାଙ୍ଗି ଦେଉଛେ, ବନ୍ଧୁବାନ୍ଧବ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ଯେଉଁ କୃଷ୍ଣ ଗୀତା କହିଛନ୍ତି, କୃଷ୍ଣ ବନ୍ଦେ ଜଗତ ଗୁରୁ, ସାରା ଜଗତର ଗୁରୁ ଭଗବାନ କୃଷ୍ଣ, ତାଙ୍କର ନାମକରଣ ପର୍ବ କେଉଁଠି ହେଇଥିଲା ଆପଣମାନେ ଜାଣନ୍ତି? ଭଗବାନ କୃଷ୍ଣଙ୍କର ନାମକରଣ ପର୍ବ ହେଇଥିଲା ଗୋରୁ ଗୁହାଳ ଭିତରେ। ନନ୍ଦ ବାବାଙ୍କର ଯେଉଁଠି ଗାଈମାନେ ରହୁଥିଲେ, ସେଇ ଗାଈ ଗୁହାଳ ଭିତରେ ଭଗବାନ କୃଷ୍ଣଙ୍କର ନାମକରଣ ଗର୍ଗାଚାର୍ଯ୍ୟ ମୁନି କରିଥିଲେ। ଏଥିରୁ କଥା ପ୍ରଶ୍ନ ହେଇଗଲା, ଯଦି ଆପଣମାନଙ୍କର କିଏ ପିଲା ଜନ୍ମ ହେଉଛି, ତାର 21 ଦିନ ସତ୍ୟନାରାୟଣ ପୂଜା କରୁଛନ୍ତି, ନାମକରଣ ରଖୁଛନ୍ତି, ସେଇ ସମୟରେ ତା ପୂର୍ବରୁ ସେଦିନ ଗୋ ପୂଜା କରନ୍ତୁ, ଦେଖିବେ କୃଷ୍ଣ ଭଗବାନ ଜୀବନରେ ସଫଳ ହେଇଥିଲେ, ଆପଣଙ୍କ ପିଲା ମଧ୍ୟ ସଫଳ ହେଇଯିବ। ସେ ଭଗବାନ କୃଷ୍ଣଙ୍କ ତ ଏତେ କଥା ଭୋଗିଛନ୍ତି, ଆଉ ଦାରୁ ଏମାନେ ନର ଶରୀରରେ ନର ଅଙ୍ଗରେ ଏତେ ଦୁଃଖ କଷ୍ଟ ଭୋଗିଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ଦାରୁ ଶରୀରରେ ଥିଲେ ମଧ୍ୟ ଇଏ କମ ଦୁଃଖ ଭୋଗି ନାହାନ୍ତି। କେତେବେଳେ ମନ୍ଦିରକୁ ରକ୍ତବାହୁ ଆକ୍ରମଣ କରିଛି, କେତେବେଳେ ମନ୍ଦିରକୁ କଳା ପାହାଡ଼ ଆକ୍ରମଣ କରିଛି, କେତେ ବିପତ୍ତି ପ୍ରଭୁଙ୍କୁ ନ ପଡ଼ିଛି। କେତେବେଳେ ସୋନପୁରରେ ପାତାଳି ହେଇଛନ୍ତି, କେତେବେଳେ ଆଠଗଡ଼ରେ ମହାପ୍ରଭୁ ଯାଇ ରହିଛନ୍ତି। ମହାପ୍ରଭୁ ନାନା ପ୍ରକାର ଲୀଳା କରିଛନ୍ତି। କାହିଁକି ଲୀଳା କରିଛନ୍ତି? ଆମେ କହୁଛେ ପ୍ରଭୁ ଏଠିକି ପଳେଇଲେ ଶତ୍ରୁମାନଙ୍କ ଭୟରେ ପଳେଇଲେ, ତା ନୁହେଁ, ଭକ୍ତ ତାଙ୍କୁ ଡାକିଲେ ସେ ଯାଆନ୍ତି। ଜଗନ୍ନାଥ ଦାସ କଲମ କଲେ, ଲୀଳା ବିଦ୍ରୁତେ କଳେ ବର ଦେବ ମାନବେ ଗୋଚର। ପ୍ରଭୁଙ୍କ ଲୀଳାକୁ ଦେବତାମାନେ ଜାଣିପାରିବେ ନାହିଁ, ମନୁଷ୍ୟମାନେ ଜାଣିପାରିବେ ନାହିଁ। ପ୍ରଭୁଙ୍କର ନାନାଦି ପ୍ରକାର ଲୀଳା। ପ୍ରଭୁଙ୍କର 19 ବର୍ଷ 12 ବର୍ଷରେ ଦାରୁ, ନୂତନ ଦାରୁ ବିଗ୍ରହ ଆସ ବା ବ୍ରହ୍ମ ଦାରୁ ଆସନ୍ତି, ତା ଦେହରେ ବ୍ରହ୍ମ ସ୍ଥାପନ ହୁଏ। ଦାରୁ ତ ବହୁତ ଜାଗାରୁ ଚୟନ କରାଯାଇଥିଲା। ଅହୋଭାଗ୍ୟ ଜଗତସିଂହପୁର ଜିଲ୍ଲାରୁ ଏଥରିକ 3ଟି ଦାରୁ ଆସିଥିଲେ। ବହୁତ ଦାରୁ ଆସିଛନ୍ତି, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ମସିହା କଥା କହିପାରିବୁ ନାହିଁ। ମହାପୁରୁଷ ଲେଖିଛନ୍ତି, କେଉଁଥିରେ ଗ୍ରନ୍ଥ ଲେଖିଛନ୍ତି? ଗ୍ରନ୍ଥ ହେଉଛି ଗରୁଡ଼ ଗୀତା, ଅଧ୍ୟାୟ ସଂଖ୍ୟା ହେଉଛି ଷଷ୍ଠ। ସେଇ ଷଷ୍ଠ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ କଲମ କଲେ, ନେମାଳ ବୋଲିଣ ଯେଉଁ ସ୍ଥାନ ଖଣ୍ଡି କହିବା ତାହାର ଗୁଣ, ସିଦ୍ଧ ସାଧୁ ଯହିଁ ଅହର୍ନିଶିଛନ୍ତି ମୋହର ଅଟେ ବିଶ୍ରାମ। ଚିତ୍ରତୋଳା ନଦୀ କୂଳେ ସେହି ବଟ, ନିମ୍ବବନ ତାର ତଟ, ନେମାଳ ନିକଟ ଏକ ଦାରୁ ଅଛଇ, ନିମ୍ବବନର ଅଗ୍ରତ ସେ ବୃକ୍ଷେ ଅନେକ ଦେବେ ରହିଛନ୍ତି, କଳନା ନାହିଁଟି ତାର। ବ୍ରହ୍ମା ବିଶ୍ୱେଶ୍ୱର ଯେ ସ୍ଥାନ ଅଛନ୍ତି, କେ ବର୍ଣ୍ଣି ପାରିବ ତାର। କହିଲେ ନେମାଳ ନିକଟରେ ଦେଖିବେ ଗୋଟେ ଲିମ୍ବବନ ଅଛି, ସେ ନେମାଳ ନିକଟରେ ଜଗନ୍ନାଥଙ୍କର ଦାରୁମୂର୍ତ୍ତି ଅଛନ୍ତି, ଗୁପ୍ତରେ ଅଛନ୍ତି। ସେଠି ବ୍ରହ୍ମା ଶିବ, ବ୍ରହ୍ମା ବିଶ୍ୱେଶ୍ୱର ହେଉଛନ୍ତି, ଶିବ ମଧ୍ୟ ସେ ବୃକ୍ଷରେ ଅଛନ୍ତି। ଦେଖିବେ ଏମିତି ଗୋଟେ ସମୟ ଆସିବ, ନିଶ୍ଚିନ୍ତ ଭାବରେ ସେ ନେମାଳରୁ ଦାରୁ ବିଗ୍ରହ ଆସିବେ। ପଞ୍ଚସଖା ଗାଦିରେ ତ ଦାରୁ ବିଗ୍ରହ ମିଳିଥିଲେ, ଯଶୋବନ୍ତ ପୀଠରୁ ଦାରୁ ଆସିଥିଲେ। ଦେଖିବା, ଆମେ ଦେଖିବା, ମହାପୁରୁଷ ଲେଖିଛନ୍ତି ଦାରୁ ମଧ୍ୟ ନେମାଳରୁ ଦାରୁ ବିଗ୍ରହ ପ୍ରକଟ ହେବେ, ଯେଉଁ ବୃକ୍ଷରେ ବ୍ରହ୍ମା ଶିବ ଅଛନ୍ତି, ଅଲୌକିକ ଦାରୁ ନେମାଳରୁ ବାହାରିବ। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି, କିନ୍ତୁ ଇଏ କଥାଟାକୁ ସମସ୍ତେ ବିଶ୍ୱାସ କରିବେ ନାହିଁ। ମହାପୁରୁଷ ଲେଖିଛନ୍ତି, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଭୂମିରେ ବିହନ ବୁଣିଲେ ସୁଖେଣ ସିନା ଦାଇବୁ। ଏ କଥା ଯେଉଁ ଆମେ ସବୁ କହୁଛୁ, ଶାସ୍ତ୍ରରେ ସବୁ ପଦ ଥାଏ, କିନ୍ତୁ ପ୍ରଭୁଙ୍କ କୃପା ନହେଲେ ସେ ପଦ ଉପରେ ଦୃଷ୍ଟିପାତ ହେଇପାରିବ ନାହିଁ। ଯାହା କହୁଛୁ ପ୍ରଭୁଙ୍କର କଥା, ଆମର କଥା ନୁହେଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।